ଗ୍ୟାରେଜ୍ ନାମରେ ଚାଲିଛି ନିଶା କାରବାର। ଯୋଡ଼ା ଥାନା ଅନ୍ତର୍ଗତ ହିନ୍ଦୀ ହାଇସ୍କୁଲ ନିକଟସ୍ଥ ମହାଲକ୍ଷ୍ମୀ ଗ୍ୟାରେଜରେ ଚାଲିଥିଲା ନିଶା କାରବାର। ଉକ୍ତ ଗ୍ୟାରେଜରେ ଥିବା ତିନୋଟି ଗାଡ଼ିରେ ବିପୁଳ ପରିମାଣର ବେଆଇନ କୋରେକ୍ସ ସିରପ୍ ଜବତ କରିଛି ପୋଲିସ। ଏଥିସହିତ ୬ ଅଭିଯୁକ୍ତଙ୍କୁ ଗିରଫ କରିଛି। ସୋମବାର ସନ୍ଧ୍ୟାରେ ପୋଲିସଠାରୁ ମିଳିଥିବା ସୂଚନା ଅନୁଯାୟୀ, ଉକ୍ତ ଗ୍ୟାରେଜରେ ମରାମତି କାର୍ଯ୍ୟ ଆଢୁଆଳରେ ନିଶା କାରବାର ହେଉଥିବା ନେଇ ପୋଲିସ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା। ଅଭିଯୁକ୍ତମାନେ ବ୍ୟବହାର କରିଥିବା ୬ଟି ମୋବାଇଲ ଫୋନ୍ ସହିତ ନଗଦ 7730 ଟଙ୍କା ଜବତ କରିଛି ପୋଲିସ। ଏନେଇ ଯୋଡ଼ା ଥାନାରେ କେସ୍ ହେବା ସହିତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଯୋଡ଼ା ସହରରେ ନିଶା କାରବାର ବୃଦ୍ଧି ପାଉଥିବାରୁ ପୋଲିସ ସୂତ୍ରରୁ ଖବର ପାଇ ଏହି ଚଢ଼ାଉ କରାଯାଇଥିଲା ଏବଂ ଆଗାମୀ ଦିନରେ ମଧ୍ୟ ଏହି ଚଢ଼ାଉକୁ ବ୍ୟାପକ କରାଯିବ ବୋଲି ବଡ଼ବିଲ ଏସ୍ଡିପିଓ ଦେବେନ୍ଦ୍ରନାଥ ପିଙ୍ଗୁଆ କହିଛନ୍ତି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।